ଆଉ ଯଦି ସିଏ ମୋ ସର୍ତ୍ତ ଅନୁସାରେ ସବୁ କାମ ଠିକ୍ ଠିକ୍ କରିଦିଏ, ତାହେଲେ ମୁଁ ମାନିନେବି ଯେ ସିଏ ଏ ଘରର ନାତୁଣୀ ବୋହୂ।
ମା, ଏ ଘରର ଗୋଟେ ପରମ୍ପରା ଅଛି। ଏ ଘରର ନୂଆ ବୋହୂ ଗଣେଶ ମୂର୍ତ୍ତି ନିଜ ହାତରେ ତିଆରି କରେ ଏବଂ ତାକୁ ଜୀବନଦାନ ଦେଇ ସ୍ଥାପନା କରେ। ମୁଁ ବି ଯେତେବେଳେ ନୂଆ ହେଇ ଏ ଘରକୁ ଆସିଥିଲି, ଏସବୁ ବିଧି ପାଳନ କରିଥିଲି। ଆଉ ଏବେ ତୋ ପାଳି। ଦେଖ ମା, ପୂଜା ପାଇଁ ଯାହା ସବୁ ଜିନିଷ ଦରକାର ହେବ ସେସବୁ ତତେ ତୋ ନିଜ ହାତରେ ତିଆରି କରିବାକୁ ହେବ। ହଁ, ସେସବୁର ବିଧି ମୁଁ ତତେ ବତେଇ ଦେବି, ହେଲେ ସବୁ କାମ ତତେ ହିଁ କରିବାକୁ ପଡ଼ିବ। ମୁଁ ମାନୁଛି ତତେ ଟିକେ କଷ୍ଟ କରିବାକୁ ହେବ, ହେଲେ ଆ ଭିତରେ ଗୋଟେ ଖୁସି ଖବର ବି ଅଛି। ମା ତତେ ନାତୁଣୀ ବୋହୂ ବୋଲି ମାନୁଛନ୍ତି। ଏସବୁକୁ ବହୁତ ବିଶ୍ୱାସର ସହିତ କରନ୍ତି ଚିକି, ଆଉ ମୋର ତୋ ଉପରେ ଭରସା ଅଛି, ତୁ ମାଙ୍କ ବିଶ୍ୱାସକୁ କେବେ ବି ଭାଙ୍ଗିବୁନି।
ଏସବୁ ତୋର ଭ୍ରମ ସୁଗନ୍ଧା। ସୁଗନ୍ଧା, ତୁ ଏ ଝିଅ ଉପରେ ଟିକେ ଅଧିକା ଭରସା କରିଦେଇଛୁ, ସେଇଥିପାଇଁ ତତେ ଲାଗୁଛି ଯେ ସିଏ ଏସବୁ କାମ କରିଦେବ। ହେଲେ ତୁ ଗୋଟେ କଥା ଭୁଲି ଯାଉଛୁ ସୁଗନ୍ଧା, ଯୋଉ ଝିଅ ଏ ଘରକୁ ଆସିଲା ପରେ ଏ ଘରେ ଭେଦଭାବ ସୃଷ୍ଟି ହେଇଛି, ଏ ଘରେ ବାପ ପୁଅଙ୍କ ଭିତରେ ମତମତାନ୍ତର ହେଇଛି, ସେ ଝିଅ ଏ ଘରର ଗୋଟେ ଭଲ ବୋହୂ କେବେ ବି ହେଇପାରିବନି। କିନ୍ତୁ ତାପରେ ବି ତମ ସମସ୍ତଙ୍କ କଥା ମାନି ମୁଁ ତାକୁ ଗୋଟେ ଚାନ୍ସ ଦେଇଛି। ଆଉ ଯଦି ସିଏ ମୋ ସର୍ତ୍ତ ଅନୁସାରେ ସବୁ କାମ ଠିକ୍ ଠିକ୍ କରିଦିଏ, ତାହେଲେ ମୁଁ ମାନିନେବି ଯେ ସିଏ ଏ ଘରର ନାତୁଣୀ ବୋହୂ।
ତୋରି ପାଇଁ,
ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।